ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓଟା ମୁଁ ଛାତ ଉପରୁ ଆରମ୍ଭ କରିବି। ଦେଖନ୍ତୁ, ମୋ ପଛପଟେ ଆମ୍ବ ଗଛ ଅଛି। ବର୍ଷା ବହୁତ ହେଉଥିଲା, ହେଲେ ବର୍ଷା କମିଯାଇଛି, ଟିକେ ଟିକେ ଖରା ହେଉଛି। ମୁଁ ଛାତକୁ ଆସିଛି, ଛାତରୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ଆପଣମାନେ ସମସ୍ତେ ଦେଖିବେ, ଆମେ ଯେଉଁ ନେତାଜୀ ବସ୍ ଟର୍ମିନାଲ୍ ଛାଡ଼ିଥିଲୁ, କଟକର ଉଦ୍ଘାଟନ ହେଲା, ବୁଲି ଯାଇଥିଲୁ। ବହୁତ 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 ଧନ୍ୟବାଦ, ବହୁତ ଲୋକ ଦେଖିଛନ୍ତି। ଆଉ କିଛି ନୂଆ ବ୍ଲଗ୍ କରିନଥିଲି। ତାପରେ ତ ଗଣେଶ ପୂଜା ଆସିଗଲା। ଗଣେଶ ପୂଜାରେ ଗୋଟେ ଛୋଟିଆ କରିଥିଲି, ଆପଣମାନେ ସମସ୍ତେ ଦେଖିଛନ୍ତି। ଆମର ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ। ଡେସ୍କ୍ରିପସନ୍ରେ ଅଛି ଫେସବୁକ୍ ଲିଙ୍କ ଅଛି, ଇନଷ୍ଟାଗ୍ରାମ ଲିଙ୍କ ଅଛି, ତା ଦେହରେ ବି ଯାଇପାରିବେ ଆପଣମାନେ। ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ କ'ଣ ଅଛି। ମୁଁ ପ୍ରଥମତଃ ଆପଣମାନଙ୍କୁ ଦେଖାଉଛି, ପଛପଟ କ୍ୟାମେରା ନେଇକି ଚାଲନ୍ତୁ, ମୁଁ ଦେଖାଉଛି ଛାତ ଉପରେ ସବୁ କ'ଣ କ'ଣ ଅଛି, ଛାତ କେମିତି ଦେଖାଯାଉଛି। ଚାଲନ୍ତୁ ଦେଖିବା ପ୍ରଥମ। ଚାଲନ୍ତୁ ଦେଖନ୍ତୁ, ଝାପ୍ସା ପୁରା ଅଳ୍ପ ଅଳ୍ପ ଖରା ପଡ଼ିଛି ଛାତ ଉପରେ। ଦେଖନ୍ତୁ, ସୂର୍ଯ୍ୟ ଏଇପଟୁ ଆସୁଛନ୍ତି ଏଇପଟୁ, ତଥାପି ମେଘୁଆ ଅଛି, ତଥାପି ମେଘୁଆ ଅଛି ପୁରା ଆକାଶ। ଆମ୍ବ ଗଛ ହେଲା ଏଇଟା। ଏଇଠି କିଛି ପାଇପ୍ ଗଦା ହେଇଛି, ମୁଁ ତାର ପାଖରେ ବସିଛି। ଦେଖନ୍ତୁ ତଳକୁ ମୁଁ ଦେଖାଉଛି। ଦେଖନ୍ତୁ, ଆମେ ଯେଉଁ ଫୁଟବଲ ଖେଳ ପଡ଼ିଆରେ ଫୁଟବଲ ଖେଳୁ, ଦେଖନ୍ତୁ ସେଇଠି ଗୋଟେ କୁକୁରଟେ ଯାଉଛି ପାଣି ଭିତରେ, ପାଣି ହେଇଯାଇଛି ଏଇଠି। ଦେଖନ୍ତୁ, ଏ ପଡ଼ିଆରେ ବଗ ବି ଗୋଟେ ଚରୁଛି ସେଠି ଆଗରେ। ଏ ପଡ଼ିଆରେ ପାଣି ହେଇଯାଇଛି, ବର୍ଷା ଯେଉଁ ହେଲା ପାଣି ହେଇଯାଇଛି। ଆଉ ଏଇପଟ ପଡ଼ିଆଟା ଦେଖନ୍ତୁ, ଏପଟ ପଡ଼ିଆରେ ବି ଗାଈ ବାଛୁରୀ ସବୁ ଚରୁଛନ୍ତି। ଏପଟେ ସବୁ ଗଛ ଫଛ କଅଁଳି ଯାଇଛି। ମସ୍ତ ଲାଗୁଛି, ଛେଳି ଫେଳି ସବୁ ଚରୁଛନ୍ତି, ଗାଈ ବାଛୁରୀ ସବୁ ଚରୁଛନ୍ତି। ଏଇଠି ପାଣି ହେଇଯାଇଛି, ଏଇଠି ଫୁଟବଲ ଖେଳୁଥିଲୁ ଆମେ ଆଗରୁ। ଏଇଟା ଦେଖନ୍ତୁ ଗୋଟେ କଥା, ଏଇଠି ଦେଖନ୍ତୁ କଲିମି କରାହେଇଛି ଆମ୍ବ ଗଛ। ଏଇ ଜାଗାରେ କଲିମି କରାହେଇଛି। ଏ ଯେଉଁ ମାଟି ଟଙ୍ଗା ହେଇଛି ଦେଖନ୍ତୁ, ତା ଦେହରେ ଗଛ ପୋତା ହେଇକି ବି ଆମ୍ବ ଗଛ ଦିଆହେଇଛି, ତା ସହିତ ପୁରା ଯୋଡ଼ି ହେଇଯାଇଛି, ଏଠି ବନ୍ଧା ହେଇ। ଦେଖନ୍ତୁ ଆମ୍ବ ଗଛ କେମିତି କଲିମି କରାହେଉଛି ଏଇ ଜାଗାରେ ହେଉଛି। ଯାହାର ଦରକାର ନିଶ୍ଚିନ୍ତ ଆପଣମାନେ ମୋତେ କହିବେ। ଚାଲନ୍ତୁ, ଛାତ ତ ଏମିତି ଅଛି। ସେଇପଟେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ବରକୋଳି ଗଛ ସବୁ ହେଇଛି, ଯେଉଁ କାଶୀ ବରକୋଳି ମୁଁ ଆଗରୁ ଦେଖେଇଥିଲି ଭିଡ଼ିଓରେ, ଦେଖାଉଛି ପାଖରୁ। ଏଇଟା ଦେଖନ୍ତୁ, ଏଇଟା ହେଲା କାଠ ଚମ୍ପା ଗଛ ଗୋଟେ ଲଗା ହେଇଛି। ଏଇଟା ହେଲା ଗଙ୍ଗଶିଉଳି ଗଛ, ଏଇଟା ହେଲା ଭୃସଙ୍ଗ ଗଛ, ଏଇଟା ବି ଗୋଟେ ଫୁଲ ଗଛ, ଏଇଟା ଭୃସଙ୍ଗ ଗଛ, ଏଇଟା କନିଆରୀ ଗଛ, ଏଇଟା ହେଲା ଘି କୁମାରୀ ଗଛ। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ବିନ୍ଧି ହେଲେ ଲଗାନ୍ତି। ଆଉ ଏସବୁ ମନ୍ଦାର ଗଛ ସବୁ ଲଗାହେଇଛି, ବଢ଼ିଆ ମନ୍ଦାର, ହାଇବ୍ରିଡ଼ ମନ୍ଦାର ସବୁ ଦେଖନ୍ତୁ। ସେଇଟା ହେଲା ଅପରାଜିତା ଗଛ, ତା ଭିତରେ ଆମ୍ବ ଗଛ, ପିଜୁଳି ଗଛ ବି ଲଗା ହେଇଯାଇଛି ହେଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ବରକୋଳି ଗଛ, ସବୁ ଫୁଲ ଧରିଗଲାଣି। ଦେଖନ୍ତୁ ପାଖରୁ ଦେଖାଉଛି, ଏସବୁ ବରକୋଳି ଗଛରେ ଫୁଲ ଧରିଗଲାଣି। ସିଏ ଗୋଟେ ବରକୋଳି ଗଛ, ଇଏ ବି ଗୋଟେ ବରକୋଳି ଗଛ। ଆଉ ଗୋଟେ ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ଗଛ ଦେଖନ୍ତୁ କିରା ଏଇଠି ତଳୁ ଏଇଠି ଲାଗିଛି ଜରିରେ, ଦେଖନ୍ତୁ କେତିକି ବଡ଼ରେ ଫଳିଛି। ଏଇଠି ଗୋଟେ ଲେମ୍ବୁ ହେଇଛି, ଏଇଠି ଗୋଟେ ହେଇଛି, ଏଠି ବି ଗୋଟେ ହେଇଛି। ତାପରେ ସବୁ ଛୋଟ ଛୋଟ ଫୁଲ ଧରିଛି, ଛୋଟ ଛୋଟ କଷି ବି ହେଇଛି। ଇଏ ହେଉଛି ହାଇବ୍ରିଡ଼ ଲେମ୍ବୁ, ଇଏ ମେଡେନ୍ ସିଆଡ଼ିକା। ଏଇଟା ବି ଗୋଟେ ଦେଖନ୍ତୁ କାଶୀ ବରକୋଳି ଗଛ, ଫୁଲ ଧରିଛି। ଏଇଠି ବି ଲେମ୍ବୁ ଗଛ ଦେଖନ୍ତୁ, ପାଖରୁ ଦେଖାଉଛି ଲେମ୍ବୁ କେଡ଼େ କେଡ଼େ ହେଇଛି ଦେଖନ୍ତୁ, ଦୁଇଟା ହେଇଛି ଏଠି, 1 2। ଏଇଠି ଦେଖନ୍ତୁ ଏଇ ଗଛରେ କେତେଟା ହେଇଛି, 3 5 4 6 8 10ଟା ଖଣ୍ଡେ ଏଠି ବି ହେଇଛି। ଯାହାର ଦରକାର ଏମିତି ଲେମ୍ବୁ ଗଛ କହିବେ। ଏଇଟା ବି ଗୋଟେ ବରକୋଳି ଗଛ ଦେଖନ୍ତୁ। ଏଇଟା ବି ଦେଖନ୍ତୁ ଗୋଟେ ଲେମ୍ବୁ ଗଛ। ଏଇଥିରେ ଦୁଇଟା ଚାରିଟା ଦୁଇଟା ଖଣ୍ଡେ ଫଳିଛି ବଡ଼ ବଡ଼, ଆଉ ସବୁ ଛୋଟ ହେଇଛି। ଏଇ ଦେଖନ୍ତୁ ବରକୋଳି ଗଛ। ହଁ, ଏଇଟା ହେଲା ଶେଷ ବରକୋଳି ଗଛ। ହଁ, ସବୁ କରାହେଉଛି ବା। ଏଇଟା ହେଲା ଲେମ୍ବୁ ଗଛ। ଏଇଟା ଶେଷ ବରକୋଳି ଗଛ। ଏଇ ବରକୋଳି ଗଛରେ ଶେଷ, ଆଉ ନାହିଁ ବରକୋଳି ଗଛ। ତାପରେ ସେପଟେ ଦେଖାଉଛି, ଚାଲନ୍ତୁ। ସଜନା ଗଛ ଗୋଟେ ହେଇଛି ମସ୍ତ। ଏଟା ହେଲା ସଜନା ଗଛ। ଏଇଟା ହେଲା ଅମୃତଭଣ୍ଡା ବାଡ଼ି। ଅମୃତଭଣ୍ଡା ଏଇଠି ଫଳିଛି ଦେଖନ୍ତୁ, ଏଇ ସିଧାରେ ଫଳିଛି। ଏ ବି ପୁରା ଛୋଟରୁ ଗଛରେ ଫଳିଛି ଅମୃତଭଣ୍ଡା। ଏଟା ହେଲା ବଡ଼ ଅମୃତଭଣ୍ଡା ବାଡ଼ି। ତ ବାଉଁଶ ଗଛ ଫାଉଁଶ ଗଛ ଅଛି ସବୁ ଦେଖିଲେ। ଏଗୁଡ଼ା ସବୁ ବରକୋଳି ଗଛ ଦେଖିଲେ। ଆଉ କ'ଣ କ'ଣ ଅଛି? ଏଇଟା ହେଲା ଗୋଟେ ବାଉଁଶ ଗଛ। ଏଥିରେ ଚଢ଼େଇ ବହୁତ ସାରା ଅଛନ୍ତି, ବସା କରୁଛନ୍ତି। ଏଇଟା ହେଲା ଆମ୍ବ ଗଛ। ଏସବୁ ଅଛି। ଆଉ ଯେଉଁମାନେ ପୁରୁଣା ଆମର ଦେଖୁଛନ୍ତି, ଆଗରୁ ଦେଖିଥିବେ, ସେମାନେ ସବୁ ଗଛ ଦେଖୁଥିବେ। ଯେଉଁମାନେ ନୂଆ ଦେଖିନାହାନ୍ତି, ଆଜି ପ୍ରଥମ କରି ଦେଖିବେ। ଦେଖିଲେ ଏମିତି ସବୁ ଜିନିଷ ଅଛି ଛାତ ଉପରେ। ଆଉ ଗୋଟେ ଆମର ଏ ଗଛ ପତ୍ର ଗଛରେ ସବୁ କଲିମି କରାହେଉଛି। ଆମ୍ବ ଗଛ ଦେଖିଲି ସେପଟେ। ଏଇ ଦେଖନ୍ତୁ ଗୋଟେ ଡବା ବନ୍ଧା ହେଇଛି, ଏଇଠି ବି ଗଛ କଲିମି କରାହେଉଛି। ପାଖରୁ ଦେଖ, ଦେଖନ୍ତୁ, ଏଇଟା ବି କଲିମି କରାହେଉଛି। ଏଇଠି ଦେଖନ୍ତୁ କଲିମି କରାହେଉଛି। ଏ କଲିମି କରାହେଉଛି ମାନେ ଛୋଟ ଗଛରେ ଆମ୍ବ ଫଳିବ। ଏଠି ବି ବିଭିନ୍ନ ଜାଗାରେ କରାହେଇଛି। ଯାହାର ଦରକାର ନିଶ୍ଚିନ୍ତ କହିବେ ଆପଣମାନେ। ଠିକ୍ ଅଛି, ଚାଲନ୍ତୁ ଯିବା।
ନାରାୟଣ ଅମ୍ବିକେ ଭାସ୍କର।
ହାଲା ଚିଲା ଚାଲିଛି, କ'ଣ ଖାଇ ଯାଉଛନ୍ତି ପୁରା ପ୍ରବଳ ମାତ୍ରାରେ। ରେ କାନା, କାନାକୁ ଦେଖ ଲୋ ବାପା।
ଭୋଜି ଖାଉଛନ୍ତି।
ଜନ୍ମଦିନ ଭୋଜି ଖାଉଛନ୍ତି। ଆରେ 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 ଆରେ।
ଚଣା ଛୋଲେ ମସଲା।
ହଁ।
ତ ସାନ ପୁଅକୁ ଖୁଆବେ ସେଠି, ସେ ଖାଉନି।
ଥଣ୍ଡା ଓ
ର ଆ ପାଣି ଦେଲୁ। ଏଇ ଟାଇମରେ ଖାଇସାର ଆଗେ। କଣ ଆଜି ଜନ୍ମଦିନ ଭୋଜି ହଉଛି ମୁନାର ପୁରା। ତମ କାନାକୁ ଦେଖ ଲୋ ବାବା ରେ।
ତାଳି ମାରୁଛି ଖାଲି।
ରେ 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 ରେ।
ତାଳି ତାଳି।
ଏ ପୁରା ମାଡି ଆସିଲାଣି।
ନାଚ ହଉଛି କାନା।
ହଁ, ରେ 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 ରେ।
ଆରେ ମୋର ଆଉ ଛୁଆ ସାଙ୍ଗେ ସାଙ୍ଗେ ଖାଇବାକୁ ବସିଲେ।
ହଁ, ପାଣି ଦେଲୁ। ଧୀରେ ଧୀରେ ପାଟି କର। ହଁ, ଜନ୍ମଦିନ ଭୋଜି ପୁରା ଖିଆ ପିଆ ପୁରା ଏକଦମ ଜୋରସୋର ଚାଲିଛି। କାନା ପୁରା ଦେଖ, କାନାକୁ ଦେଖ ଲୋ ବାବା। କାନାକୁ ଦେଖ, କାନା ପୁରା
ଗୋଟେ ପତର ପକା, ସିଏ କହିଲା ମୋ କତିରେ ଗୋଟେ ପତର ଦିଅ।
ହଁ, ଗଲା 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 ଗଲା।
ପତର ଦିଅ, ଦଉଛି, ଏଇ।
ସାଇଡ ଦିଅ, ସାଇଡ ଦିଅ, ତାକୁ ଇଆଡୁ ପକା। ହଁ।
ଖାଇଲା ବେଲା ଛୁଆ ପୁରୀ ଦେଇଥିଲି ମୋ ପୁଅ ପତ୍ରରେ। ଗୋଟେ ପୁରୀ ଦେଇଥିଲି ମୋ ପୁଅ ପତ୍ରରେ। ପୁରୀ ନାହିଁ, ସବୁ ଛୁଆଙ୍କର ଅଛି, ତାର କିଛି ନାହିଁ।
ସିଏ ଖାଇପାରିବନି।
ଠକିଦେଲେ।
ରେ କାନା।
ଖାଲି ପତ୍ର ଠକିଦେଲେ।
ହଁ, ଦେଇଦେଲେ ତ ତାକୁ ପୁରୀ। ଆଉ ପତ୍ର ଗୋଟେ ହାତେ ଧର, ପୁରୀ ଗୋଟେ ହାତେ।
ପୁରୀ ଗୋଟେ ହାତ ଧର।
କହୁଛି ମୁଁ ଖାଇବି ଆଉ।
ଆ।
କଥା ବି ଉଠିଯିବ।
ତୋର ସରିନି? ଏଇଠି ଏଇଠି ବାବା।
ଆ।
ବାବା।
କାହ୍ନା ଖାଉଛି ପୁରୀ।
ଏଇଠି ଏଇଠି ଏଇଠି।
ଦେଖନ୍ତୁ, ପିଲାମାନେ ହଉଛନ୍ତି ଆମର ଏଠି। ପୁରୀ ଦିଅ, ଥଣ୍ଡା ଦିଅ।
ଗୋଟେ ହାତରେ ପତ୍ର, ଗୋଟେ ହାତରେ ପୁରୀ। ଆଉ ଘାଣ୍ଟି ପକା, ଘାଣ୍ଟି ପକା।
ତା ପତ୍ର ଉଡ଼ି ଯାଉଛି।
ହଁ।
ତା ଅଜା ତା ପତ୍ରକୁ ମାଡ଼ି ବସୁଛି।
ରେଡି ରେଡି, I ଚାଲ।
ମାଡ଼ି ଚାଲ।
ହେଇଗଲା, ପେଟ ପୁରିଗଲା।
5 ମିନିଟ୍ ରହିବ, ମୁଁ ଯାଉଛି।
ସେ ଗୋଟାଏ ପୁରୀ ଖାଇଦେବେନି, ତମମାନଙ୍କର ଫାଳେ ଫାଳେ କରିବେ।
ରେ ରେ ରେ, କିଏ ସେ ହେଲା ପାଣି? ଖୁସିର ପାଉଁଜି ଆଜି ହଜି ଯାଇଥିଲା ସ୍କୁଲରେ।
ବାବା।
ଗୋଟେ ପିଲା ପାଇଥିଲା, ମୁଁ ତ ଖୋଜିକି ପଚାରିକି ନେଇକି ଆଇଲି।
କ୍ୟାମେରା ଗନା। କ୍ୟାମେରା ଗନା।
ଏ କାନା, ଏଇଠି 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 ଅନା, ଏଇଠି ଅନା, ଏଇଠି ପୁରୀ ଅଛି, ଅନା, ଏଇଠି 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 ଏଇଠି। ଏ ବାବା, ଲୋ ବାପା। ଓଇ।